ରାଉରକେଲାନେ ଫେର୍ ହକି କ୍ରେଜ୍। 12 ତାରିଖ୍ ନୁ FIH ପ୍ରୋ ଲିଗ୍ ହେବାର୍ ଲାଗି ଯାଉଛେ ଆର୍ ଇହାଦେ ରାଉରକେଲାନେ ଲୋକମାନଙ୍କର ଭିଡ଼ ଯାଇଛେ। ଲୋକମାନେ ଯେନ୍ ହିସାବରେ ଟିକେଟ୍ ଘିନିକିନା ନଉଛନ୍, କାଣା କହୁଛନ୍ ଦେଖୁନ୍ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
टिकट बुक किया है ऑनलाइन, तो टिकट फिजिकल कॉपी लेने आई थी, बट यहाँ आके पता चला कि जिन्होंने ऑनलाइन बुक किया है वो डायरेक्ट QR code और उनके गवर्नमेंट ID से वो डायरेक्टली मैच वाले दिन एंट्री ले सकते हैं। उनको फिजिकल टिकट्स की कोई ज़रूरत नहीं है। वो directly QR code and government card दे के एंट्री ले सकते हैं मैच के।
ତ ଆମେ ପୁରା ଫ୍ୟାମିଲି ଆସିବୁ, ଛୁଆମାନେ ଆସିବେ। ଆମେ ବହୁତ ଖୁସି ଅଛୁ, ଖେଳ ଦେଖି ଆସିବୁ। ରାଉରକେଲା ଲାଗି ବହୁତ କ୍ରେଜ୍ ଅଛି ମ୍ୟାଡ଼ାମ୍, ଆଉ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ସମସ୍ତେ ଦେଖିବା ପାଇଁ ଆସିବୁ। ଆମ ଗାଁରୁ ବି ଲୋକ ଆସିବେ, ବହୁତ ଭିଡ଼ ହେବ, ବହୁତ ଭଲ ଲାଗିବ ଆଜ୍ଞା।
ଆମେ ଆସିଥିଲୁ ଆଜି FIH ପ୍ରୋ ଲିଗ୍ ହକିର ଟିକେଟ୍ ନେଇ। ଆଜି ଆମେ 10ଟା ଟିକେଟ୍ ନେଇକି ଯାଉଛୁ। ଇତାର ଆଗରୁ ବି ଆମେ ହକି ଆସିକରି ଦେଖିଥିଲୁ, ୱାର୍ଲଡ଼ କପ୍ ଦେଖିଥିଲୁ ଆଉ ପ୍ରୋ ଲିଗ୍ ବି ଆମେ ଦେଖିଥିଲୁ। ବହୁତ ମଜା ଆସିଥିଲା। ଏନ୍ତା ଏନର୍ଜେଟିକ୍ ଫିଲ୍ ସେ ଷ୍ଟାଡିୟମ୍ ଭିତରେ ଆସୁଥିଲା, ସେଇଟା ମୁଁ କହି ନାଇପାରେ। ଆପଣମାନେ ବି ଆସୁନ୍ ଆଉ ଟିକେଟ୍ ଅଫଲାଇନ୍ ମୋଡ଼୍ରେ ମିଳିଲାନ, ଆସିକରି ନେଇକରି ଯାଉନ୍।
ମୁଇଁ ଟିକେଟ୍ କିଣିଲି ନା 10ଟା ଖଣ୍ଡେ କିଣିଲି। ଗୋଟେ 100 ଟଙ୍କିଆ ବାଲା କିଣିଛେ 8ଟା, ଆଉ 500 ଟଙ୍କା 4ଟା କିଣିଛେ। ହଁ, ହକି ଆମର ଫେଭରେଟ୍ ଗେମ୍ଟା ପୁରା, ଦେଖିଲେ ଭଲ ଲାଗ୍ସି।
ମୁଁ 6ଟା ଟିକେଟ୍ ନେଲି। ଫାର୍ଷ୍ଟ ଟାଇମ୍ ଯେବେ ହେଇଥିଲା ୱାର୍ଲଡ଼ କପ୍, ସେତେବେଳେ ବହୁତ ମଜା ଆସିଥିଲା। ତ ଛୁଆମାନେ ବି ଘରେ ଥିଲେ, ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ହକି ପାଇଁ। ତ ମୁଁ ଡାଇରେକ୍ଟ ଅନଲାଇନ୍ ଟିକେଟ୍ କଲି। ମୁଁ ଭାବିଲି ନେକ୍ସଟ ଟାଇମ୍ ଅନଲାଇନ୍କୁ ଅଫଲାଇନ୍ କରିବା ପାଇଁ ଲାଇନ୍ ଲଗେଇବାକୁ ପଡ଼ିଥିଲା, ଏଥର ନାହିଁ। ଏଥର ବଢ଼ିଆ ଫ୍ୟାସିଲିଟି ଅଛି। ଏଇଟା ହେଉଛି ଠିକ୍ ଅଛି। ଏଇଟା ମୁଁ ଯେମିତି ବର୍ଷକୁ ଥରେ ହେଉଛି, ମୁଁ ଚାହୁଁଛି ଏଇଟା ନାଇଁ ବି 4 ଥର 5 ଥର ହେଲେ ବଢ଼ିଆ ଲାଗବା ନା।
ବହୁତ ଖୁସି। ଆମର ସୁନ୍ଦରଗଡ଼ ମାଟିର ଖେଳ ହେଉଛି ହକି ଖେଳ। ଆମର କ୍ରେଜ୍ଟା ବହୁତ ବଢ଼ିଆ। ଆଜ ତ ଲୋକମାନେ ନେଇ ଜାନିଛନ୍, ଧୀରେ ଧୀରେ କ୍ରେଜ୍ ବଢ଼ିବା, ଲୋକ ଆସମେ।
ବହୁତ ଏନ୍ଜୟମେଣ୍ଟ ଲାଗୁଛି। ଇଣ୍ଡିଆ ଟିକେଟ୍ ମିଳିଲା। ମୁଁ ଭାବିଲି ଟିକେଟ୍ କାଉଣ୍ଟର ବହୁତ ଭିଡ଼ ଥିବ, କିନ୍ତୁ ବହୁତ ଫାଙ୍କା ଅଛି। ଲୋକମାନେ ଆସିବେ, କାରଣ 19 ତାରିଖ ପର୍ଯ୍ୟନ୍ତ ଅଛି ମ୍ୟାଚ୍ ଦେଖିବା ପାଇଁ। ଭିଡ଼ ହେବ ନିଶ୍ଚୟ ମଧ୍ୟ। ଗଲା ବର୍ଷ ଯେମିତି ମ୍ୟାଚ୍ ଥିଲା ଭିଡ଼, ଏ ବର୍ଷ ମଧ୍ୟ ଲୋକ ବହୁତ ଆସିବେ। ପଶ୍ଚିମ ଓଡ଼ିଶାରେ ଆମର ଯିଏକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏମିତି ଗୋଟେ ଜିଲ୍ଲା, ଯିଏକି ଏପଟେ ହକିର ଉତ୍ସାହିତ ବେଶୀ, ସେଥିପାଇଁ ଲୋକମାନଙ୍କର ସେଥିପାଇଁ ଏଇଠିକାର ହକି ମ୍ୟାଚ୍ଟା ଦେଖିବା ପାଇଁ ବେଶୀ ଆସନ୍ତି।
ସକାଲୁ 11 ବଜେନୁ 6 ବଜେ ତକ୍ ଏ ଟିକେଟ୍ ମିଲୁଥିବା ବେଲେ ଏମାନେ କହିଛନ୍ ଯେ ପହଲା ଦିନ ହେଥିଲାଗି ଟିକେ କମ୍ ଭିଡ଼ ହେଇଛେ। ଆରେ ଯେନ୍ ମାନେ ନେଇକିନା ଘିନିକିନା କହିଛନ୍ ଯେ ସେମାନେ ହକି ଦେଖବାର୍ ଲାଗି ତାଙ୍କର ସପରିବାର ସାଙ୍ଗେ ଆସବେ। ଆର୍ ଇହାଦେ ହେଥିଲାଗି ବହୁତ କ୍ରେଜ୍ ଅଛନ୍ ଆର୍ ଉସତ ଅଛନ୍। ଜୁହାର।